ଜୁହାର, କୋଶଲ ସମ୍ବାଦକେ ଆପଣମାନଙ୍କୁ ସ୍ୱାଗତ। ରାଜ୍ୟ ସରକାର ଚାଷୀମାନେ ନିଜର ଉପାର୍ଜିତ ଧାନକେ କେନ୍ତାକରି ସହଜରେ ବିକି ପାରବେ, ସେଥିର୍ଲାଗି ବିଭିନ୍ନ ପ୍ରକାର ଉଦ୍ୟମ ଜାରି ରଖିଛନ୍। ତଥାପି ବି ସବୁବେଳେ ପ୍ରାୟ ଚାଷୀ ଧାନ କିଣା ବିକାରେ ନିଶ୍ଚିତ ଭାବରେ ଫେଲ୍ ମାରୁଛନ୍। ଏସବୁକେ ଦୃଷ୍ଟିରେ ରଖିକରି ରାଜ୍ୟ ସରକାର ବିଭିନ୍ନ ମଣ୍ଡିକେ ମିଶନ ଶକ୍ତିର ମହିଳାମାନଙ୍କୁ ଦାୟିତ୍ୱ ଦେଲେ ଆଉ ସେଥିରେ କିଛି ସୁଫଳ ମିଳିଲା ଭଳିଆ ଜଣାପଡ଼ିଲା। ଆଜିର ଆମେ ହେନ୍ତା ଗୋଟେ ମଣ୍ଡିକେ ବୁଲବାର୍ ଲାଗି ଯାଇଥିଲୁ। ସେନୁ ଦେଖିଲୁ ବୋଲେ କିଛି ମହିଳା କିଏ ବୋମା ମାରୁଛେ ତ କିଏ ଧାନର ମାନ ପରୀକ୍ଷା କରୁଛେ ତ କିଏ ଧାନ ଓଜନ କରବାର ଥି ବ୍ୟସ୍ତ ରହୁଛେ। ଆମେ ଯେତେବେଳେ ଯାଇକରି ଦେଖିଲୁ ବୋଲେ ସେ ମହିଳା ଗୋଷ୍ଠୀ ଲେବଡି ମଣ୍ଡିର ଧାନ କିଣା ବିକା ଲାଗି ନିଯୁକ୍ତି ପାଇଛନ୍ और ସେମାନେ ହେଲେ ଜଗନ୍ନାଥ ସ୍ୱୟଂ ସହାୟିକା ମହିଳା ଗୋଷ୍ଠୀ ଲେବଡି। ଚାଷୀମାନଙ୍କର କହିବାର ଅନୁସାରେ ଆଗରୁ ସେମାନେ ଲେବଡି ମଣ୍ଡି ନାଇଁ ହେଇଥିଲା ବେଲକେ ବହୁତ ଦୁରିଆକେ ନଦୀ ପାର ହେଇକରି ଧାନ ବିକିବାର ଲାଗି ନଉଥିଲେ ପାନମୁରା ମଣ୍ଡିକେ। କିନ୍ତୁ ଲେବଡ଼ିରେ ସ୍ୱୟଂ ସହାୟିକା ଗୋଷ୍ଠୀ ଦ୍ୱାରା ପରିଚାଳିତ ହେଉଥିବା ଏହି ମଣ୍ଡି ସ୍ଥାପନ ହେଲା ପରେ ସେମାନେ ଖୁବ୍ ସୁବିଧାରେ ଏବଂ ସୁରୁଖୁରୁରେ ଧାନ ବିକ୍ରି କରିପାରୁଛନ୍। ଆସୁନ୍, କାଣା କହୁଛନ୍ ସେ ମହିଳାମାନେ ଆଉ ଚାଷୀମାନେ ଯେ ଦେଖମା।
ମୋ ନାଁ ପଦ୍ମାଳୟା ସାହୁ। ମୁଇଁ ଜଗନ୍ନାଥ SHGର ପ୍ରେସିଡେଣ୍ଟ ଅଛେଁ। ଆମେ ସରକାର ତରଫରୁ ଧାନ ମଣ୍ଡି କାମ ପାଇଅଛୁଁ, ସେଇଟା ସୁଯୋଗ ଆମକୁ ମିଲିଛେ। ଆମର୍ ଚାଷୀମାନେ କେନ୍ତାକରି ସୁରୁଖୁରୁରେ ଧାନ ବିକି ପାରବେ, ତାକର୍ନୁ ଭଲ୍ ସୁବିଧା ହେଇପାରବା, ଆମେ ସେଥିର୍ଲାଗି SHG ମାନେ ସୁବିଧାରେ ଆମେ ପାଇଅଛୁଁ। ତାକର୍ ଠିକ୍ ହିସାବେ ମିଲ୍କେ ଧାନ ମାନେ ପଠଉଛୁଁ, ଧାନ ଠିକ୍ ହିସାବେ ଆମେ କିଣି ପାରୁଛୁଁ। ଆମର୍ ଲେବଡ଼ିର ଚାଷୀମାନେ ସେଥିରେ ଉପକୃତ ହେବେ ବୋଲିକରି ଆମେ ଆଶା କରିଛୁଁ। ସରକାରକୁ ଧନ୍ୟବାଦ ଦଉଛୁ।
କବୀନ୍ଦ୍ର ବାରିକ, ୱାର୍ଡ଼ ମେମ୍ବର କହୁଛେଁ। ଆମର୍ ଗାଁରେ ଧାନ ମଣ୍ଡି ଯେନ୍ ହେଲା, ସୁବିଧା ହଉଛି, ବହୁତ ସୁବିଧା ହଉଛେ। ଧାନଟା ଆମେ ସୁବିଧାରେ ବିକୁଛୁଁ।
ଟିକେ ମଣ୍ଡି ହେଲା, ଆମକୁ ସୁବିଧା ହେଲା। ଏମିତି ଧାନ ବିକିଥିଲି, ମୁଁ ଗୋଟେ ଚାଷୀ।
କେତେ ଧାନ ଆଣିଥିଲେ?
120 ପ୍ୟାକେଟ୍ ଧାନ ଆଣିଥିଲି।
ତ ଆପଣଙ୍କର ଧାନ ଇନୁ ବିକବାରେ କାଣା ସମସ୍ୟା ରହିଥିଲା?
ନାଇଁ, କିଛି ସମସ୍ୟା ଆଗରୁ ସମସ୍ୟା ଥିଲା, ଇହାଦେ ଠିକ୍ ଅଛେ।
ମା ମାନେ ଯେତେ ଦିନ କାମ କରୁଛନ୍, କେନ୍ତା କାମ କରୁଛନ୍?
ଭଲ୍ କାମ କରୁଛନ୍, ଆମକୁ ବହୁତ ତାମାନେ ସପୋର୍ଟ କରୁଛନ୍। ଧାନ ବିକି ପାରୁଛୁ। ଆଗରୁ ବହୁତ ଅସୁବିଧା ଥିଲା। ଆମେ ଗର୍ଭନା ଯାଉଥିଲୁ, ସେ ଜୋର ଡେଗି କରି ଆମେ ଯାଉଥିଲୁ ପେନ୍ ମୁରା, ସେଟା ବହୁତ ଅସୁବିଧା ହେଉଥିଲା, ବହୁତ ଅସୁବିଧା ସମ୍ମୁଖୀନ ପଡ଼ୁଥିଲୁ ଆମେ। ବୋଲେ ଲେନଦେନର ବହୁତ ଅସୁବିଧା ହେଉଥିଲା। ଇହାଦେ ପଇସା ପତ୍ର ବି ଠିକ୍ ପାଇପାରୁଛୁ। ତାଙ୍କର ସବୁବେଳେ ଭିଡ଼ ଘାଟ ପଡ଼ି ପାରୁଛୁ। ଆମର ଗାଁରେ ଯେତେବେଳେ ଏ ମିଶନ ଶକ୍ତି ବାଲେ ଆସିଲେ, ଏ ଧାନ କେନ୍ଦ୍ରଟା ଖୋଲିଲେ।
ନମସ୍କାର, ମୁଇଁ ରୋଜି ସାହୁ, ଜଗନ୍ନାଥ SHG ଲେବଡ଼ିର ସମ୍ପାଦିକା ଅଡିଓ ଭାବେ କାମ କରୁଛେ। ସରକାର ଆମକୁ ପ୍ରଶାସନିକ ତରଫରୁ ଆମକୁ ଧାନ କିଣବାର୍ ଲାଗି ଚାଷୀଠାରୁ ସୁଯୋଗ ଦେଇଛନ୍। ବହୁତ ମଣ୍ଡିରେ ବହୁତ ଚାଷୀମାନଙ୍କର ଯେନ୍ କମ୍ପ୍ଲେନ୍ ହେଲା କଟନୀ ଛଟନୀ ଲାଗି, ଆମକୁ SHG ମାନଙ୍କୁ ସରକାର ଅନୁମତି ଦେଇଛନ୍ କି ଆମେ ସୁରୁଖୁରୁ ଭାବେ ଚାଷୀମାନଙ୍କଠାରୁ ଧାନ କିଣିପାରୁ। ଆମର ଏମିତି ସୁରୁଖୁରୁ ଭାବେ ଧାନ ଆସୁଛେ, ଭଲସେ ଆମେ ଚାଷୀଙ୍କଠୁ ଧାନ କିଣିକିରି ମିଲ୍କେ ଆମେ ଧାନ ପଠଉଛୁ। ଆମେ ଗୋଷ୍ଠୀ କଲୁନ 2011 ମସିହାନୁ ଆଉ ଆମେ ଧାନ କିଣିଲୁନ 2019 ମସିହାରେ।
ଏତ୍କି ବରଷ ଭିତରେ ଆପଣ କିଛି ଅସୁବିଧା ଫିଲ୍ କରୁଛନ୍ କେଁ?
ନାଇଁ ସାର୍, ଆମର ହେନ୍ତା ଅସୁବିଧା ତ କିଛି ନାଇଁ। ଆଉ ଯେନ୍ ଚାଷୀମାନଙ୍କର ବି କେନ୍ସି ବି ଅସୁବିଧା ହେଲା ଧାନ ବିକବାର୍ କାଣା, ଆମେ ସବୁ ମା' ମାନେ ମିଶିକରି ତାକୁ ଧାନକେ ସୁରୁଖୁରୁରେ କେନ୍ତା କରି ବିକି ପାରବେ, ଆମେ ସବୁବେଲେ ଚାହେଁସୁଁ ଆଉ ଚାହିଁଛୁ ବି। ଆଉ ଏତେ ବରଷ ହେଲାନ, 5 ବରଷ ହେଲାନ ଆମେ କରି ଆସିଛୁ।
ଚାଷୀମାନେ ଉପକୃତ ହଉଛନ୍ ବୋଲି ଆପଣ ଭାବୁଛନ୍?
ହଁ ସାର୍, ହଉଛନ୍। କେନ୍ ବେଲେ ତାଙ୍କର ଯଦି କେନ୍ସି ବି ଅସୁବିଧା ହେବା, ଆମର୍ ପାଖ୍କେ ଆଉଛନ୍, ଆମେ ତାର୍ ସଲ୍ୟୁସନ୍ ବାହାର କରୁଛୁଁ। କାହାର ପେମେଣ୍ଟ ବି ଯଦି ଧରୁନ୍ ନା ପଡ଼ଲା କି ଲେଟ୍ ହେଲା ବେଲେ ବି, କି ଟୋକନ୍ ନା ଆସିଲା କି ଉପରକେ ଫୋନ୍ କରି କରି ସାର୍ମାନଙ୍କର ସାଙ୍ଗେ କଥାବାର୍ତ୍ତା ଲାଗିକରି ତାକର୍ ପଇସା କେନ୍ ହିସାବେ ପାଇପାରବେ, କେନ୍ ହେଲା ପଇସା ନା ପଡ଼ବାର୍, କାଣା ଅସୁବିଧା ସୁବିଧା ଆମେ ସବୁ ବୁଝୁଛୁଁ, କରୁଛୁଁ।
ଆପଣଙ୍କ ଡିପାର୍ଟମେଣ୍ଟ ତରଫରୁ ପୂର୍ଣ୍ଣ ସହଯୋଗ ମିଳୁଛି ଆଜ୍ଞା?
ସାର୍, ମିଲୁଛି ସବୁବେଳେ।